ନା ନାଇଁ, ମୋଦି ଡାଲି ନୁହଁ ତ? ଏଠି ଯଦି ଯାହା ହେଇଥାନ୍ତା ନବୀନ ନାଁରେ, ନବୀନ ଗାଁ, ନବୀନ ରୋଡ଼, ନବୀନ ପାଇଖାନା, ନବୀନ ଇଲେକ୍ଟ୍ରି, ନବୀନ ପଟ୍ଟା, ନବୀନ ଅଟା, ନବୀନ ଚାଉଳ, ସେମିତି ସେ ତ ଯାହା ହଉ ମୋଦି ଲେଖିନାହାନ୍ତି ସେଇଟା, ଧନ୍ୟବାଦ ତାଙ୍କୁ। ଗରିବ ଲୋକ ପାଇବେ।
ନାଇଁ, ତାକୁ ବିଏମସି ବିଡିଏ ବାଲା ସେ ଗାଡ଼ିକୁ ଆସି ମନା କଲେ, ରୋଡ ଜାମ୍ ହେଉଛି, ସାଇଡ୍ କରି ତାଙ୍କ ଗାଡ଼ିକୁ ଜବତ କରିଛନ୍ତି।
ତାହେଲେ ଏଗୁଡ଼ା ଅନ୍ୟାୟ, ଲୋକ ଖାଇବାକୁ ପାଉନାହାନ୍ତି। ଲୋକ ଯଦି 25 ଟଙ୍କାରେ ପିଆଜ ପାଇଲେ, 60 ଟଙ୍କାରେ ଡାଲି ପାଇଲେ, ଧନ୍ୟବାଦ।
କିନ୍ତୁ କିନ୍ତୁ ଡାଲିର ନାଁ ଭାରତ ଡାଲି ରଖିଛନ୍ତି।
ଡାଲି 150। ଭାରତ ଡାଲି କି ମୋଦି ଡାଲି ରଖିନାହାନ୍ତି ତ?
ସେମାନେ କହୁଛନ୍ତି ଆମେ କେନ୍ଦ୍ରକୁ ଧନ୍ୟବାଦ ଦେବୁ।
ନା ନାଇଁ, ମୋଦି ଡାଲି ନୁହଁ ତ? ଏଠି ଯଦି ଯାହା ହେଇଥାନ୍ତା ନବୀନ ନାଁରେ, ନବୀନ ଗାଁ, ନବୀନ ରୋଡ଼, ନବୀନ ପାଇଖାନା, ନବୀନ ଇଲେକ୍ଟ୍ରି, ନବୀନ ପଟ୍ଟା, ନବୀନ ଅଟା, ନବୀନ ଚାଉଳ, ସେମିତି ସେ ତ ଯାହା ହଉ ମୋଦି ଲେଖିନାହାନ୍ତି ସେଇଟା, ଧନ୍ୟବାଦ ତାଙ୍କୁ। ଡାଲି ଭାରତ ଲେଖିଛନ୍ତି, 60 ଟଙ୍କାରେ ଡାଲି ମିଳୁଛି, ଧନ୍ୟବାଦ। ଆଉ ଯଦି ପିଆଜ ମିଳୁଛି ଶସ୍ତାରେ, ତାଙ୍କୁ ଦେବା ଦରକାର। ମ୍ୟୁନିସିପାଲିଟି ଗୁଡ଼ାକ ଅଟକେଇବା ଉଚିତ ନୁହଁ। ବାହାଦୁର ଦେଖାଅନି ମ୍ୟୁନିସିପାଲିଟି ବାଲା। ଗରିବ ଲୋକ ପାଆନ୍ତୁ, ଉପକାର ପାଆନ୍ତୁ, ବଞ୍ଚନ୍ତୁ, ଖାଦ୍ୟ ପାଆନ୍ତୁ, ଡାଲି ପାଆନ୍ତୁ, ପିଆଜ ପାଆନ୍ତୁ। ଆଉ ଯଦି ଚାଉଳ ଫାଉଳ ଶସ୍ତାରେ ଦେବେ, ଦିଅନ୍ତୁ ଭାରତ ନାଁରେ, ତାହେଲେ ମୁଁ ଧନ୍ୟବାଦ ଦେବି।
ପ୍ରଦୀପ ପ୍ରଧାନ।